ଦିଲ୍ଲୀରୁ ଦୁଇ ଜୈଶ ଆତଙ୍କବାଦୀ ଗିରଫ। ଅଜଣା ଜାଗାରେ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଆକ୍ରମଣ କରି ନେପାଳ ଦେଇ ପିଓକେ ପଳାଇ ଯିବାର କରିଥିଲେ ଯୋଜନା।
ତେଜିଲାଣି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ପଟାଙ୍ଗୀର ସମ୍ଭାଇ ପଞ୍ଚାୟତରେ ଆନ୍ଧ୍ରର ଦାଦାଗିରି ପରେ କୋଟିଆ ପଞ୍ଚାୟତରେ ମଧ୍ୟ ଆଖି ପକାଇଛି ପଡ଼ୋଶୀ ରାଜ୍ୟ। ଗାଁ ଗାଁରେ ଖୋଳାଯାଉଛି ପୋଖରୀ, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ।
ସରକାରଙ୍କ ଫୋକସରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ଆଜି ସ୍ଥାନୀୟ ଲୋକଙ୍କ ସହିତ ଟେଲିଫୋନରେ କଥା ହେବେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିବେ ଅଞ୍ଚଳବାସୀଙ୍କ ସୁଖ ଦୁଃଖ, ବଣ୍ଟାଯିବ ମୋବାଇଲ।
ଧାନ କିଣାରେ ଆରମ୍ଭରୁ ଅବ୍ୟବସ୍ଥା। ଯୋଗାଣ ମନ୍ତ୍ରୀ ସବୁ ଠିକ୍ ଚାଲିଛି କହିବା ସତ୍ତ୍ୱେ ସମ୍ବଲପୁରରେ ଚିତ୍ର ପୁରା ଓଲଟା। ଅମଳ କରିଥିବା ଚାଷୀକୁ ଏଯାଏଁ ମିଳିନି ଟୋକନ।
20ରୁ ବିଧାନସଭା ଶୀତ ଅଧିବେଶନ। ଆଜିଠୁ ଆରମ୍ଭ ହେଲା ବିଧାୟକ, ମନ୍ତ୍ରୀ, ସଚିବ, କର୍ମଚାରୀ ଏବଂ ସାମ୍ବାଦିକଙ୍କ କୋଭିଡ ଟେଷ୍ଟ। ପ୍ରଥମେ ସାମ୍ପୁଲ ଦେଲେ ବାଚସ୍ପତି ସୂର୍ଯ୍ୟ ପାତ୍ର।
ରାଜଧାନୀରୁ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ବରମୁଣ୍ଡାରୁ ଜଣକୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଦ୍ଧାର ହେଲା କଲରାପତରିଆ ବାଘର ଚମଡ଼ା।
ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନୁମୋଦନ ହେବ 2020-21 ଆର୍ଥିକ ବର୍ଷର ବଜେଟ୍। ନାଗାର୍ଜୁନ ବେଶ ଏବଂ ରୂପା ଦ୍ୱାରା ଡିଜାଇନକୁ ନେଇ ହୋଇପାରେ ଆଲୋଚନା।
ଏବଂ ବ୍ରିକ୍ସ ସମ୍ମିଳନୀରେ ମୁହାଁମୁହିଁ ହେବେ ମୋଦି ଜିନପିଙ୍ଗ। କରୋନା ବିଧ୍ୱସ୍ତ ଅର୍ଥନୀତିରେ ସୁଧାର ପ୍ରସଙ୍ଗରେ ହେବ ଆଲୋଚନା। ସମ୍ମିଳନୀରେ କୌଣସି ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ ନଥିବା ସ୍ପଷ୍ଟ କଲା ଆୟୋଜକ ରୁଷ।